ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡି ଜିଲ୍ଲାରେ ଗଡ଼ିଲା ଶିକ୍ଷା ସଚେତନତା ରଥ। ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ସ୍କୁଲ ସବୁ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢ଼ୁଥିଲେ। କିନ୍ତୁ ଏବେ କରୋନା କଟକଣା ହଟିଲା ପରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଆଣିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ପାଇଁ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା ହାତକୁ ନିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏକ ଯୋଜନା ଆରମ୍ଭ କରାଯାଇଛି। ଭବାନୀପାଟଣା ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟଠାରୁ ଜିଲ୍ଲା ଶିକ୍ଷା ଅଧିକାରୀ କଳାହାଣ୍ଡିର 13ଟି ବ୍ଲକକୁ 13ଟି ସଚେତନତା ରଥ ଗାଡ଼ିର ଶୁଭାରମ୍ଭ କରିଥିଲେ।
ସାର୍, ଆଜି ଯେଉଁ ସଚେତନତା ରଥ ଗଡ଼ିଛି, ତାର ଉଦ୍ଦେଶ୍ୟଟା କ'ଣ?
2 ବର୍ଷ ହେଲାଣି ବିଦ୍ୟାଳୟ ସବୁ ବନ୍ଦ ଥିଲା କରୋନା ମହାମାରୀ ପାଇଁ। ବର୍ତ୍ତମାନ ସ୍କୁଲ ଖୋଲିଛି, କିନ୍ତୁ ପିଲାମାନଙ୍କର ଉପସ୍ଥାନ ଟିକେ କମିଯାଉଛି। ବର୍ତ୍ତମାନ ଆଡ଼ମିସନର ସମୟ, ଯେଉଁ ସମୟରେ କି ପିଲାମାନେ ବିଦ୍ୟାଳୟକୁ ଆସିବେ। ଆମେ ଯଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜରିଆରେ, କମ୍ୟୁନିଟି ଜରିଆରେ ଅଭିଭାବକ ଅଭିଭାବକମାନଙ୍କୁ ସଚେତନ କରାଇବା, ତେବେ ସେଇ କୋମଳମତି ଶିଶୁମାନଙ୍କୁ ସେମାନେ ବିଦ୍ୟାଳୟକୁ ଆଣିବା ପାଇଁ ପ୍ରୟାସ କରିବେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ସେଇ କୋମଳମତି ଶିଶୁ, ଯାହାର ଆଖିରେ ଆଖିଏ ସ୍ୱପ୍ନ, କିଛି ନୂଆ ପାଇବାର ଆଶା, କିଛି ନୂଆ ପାଇବାର ଅଭିଳାଷ, ସେଇ ପିଲାମାନଙ୍କୁ ଯେତେବେଳେ ଆମେ ସ୍କୁଲ ଭିତରକୁ ଆଣିବା, ସ୍କୁଲ ନିହାତି ଭାବରେ ହରାଭରା ହେଇଯିବ। ସେଇ ପିଲାମାନେ ସେଇଠି ଖେଳିବେ, ଖାଇବେ, ବୁଲିବେ, ପାଠ ପଢ଼ିବେ, କିଛି ନୂଆ କଥା ଶିଖିବେ ଏବଂ ମଣିଷ ଭଳିଆ ମଣିଷଟିଏ ହେବେ। ତେଣୁ
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳ ରହିଥିବା ବେଳେ ସେହି ଅଞ୍ଚଳରେ ଶିକ୍ଷା ବିଭାଗର ବିଭିନ୍ନ ଯୋଜନା ପହଞ୍ଚି ପାରୁନାହିଁ। ସେହିଭଳି ଉପାନ୍ତ ଅଞ୍ଚଳର ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ ଶିକ୍ଷା ବିଭାଗରୁ ଏଭଳି ପ୍ରୟାସ କରାଯାଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।